गिरावट की कोई हद नहीं है। आपके एक बड़े नेता एक सांसद के असंसदीय व्यवहार को वीडियो कर रहे थे। आपसे भी बहुत बड़े नेता हैं वो। मैं तो यही कह सकता हूं, सद्बुद्धि आई।
ଲୋକସଭା ଓ ରାଜ୍ୟସଭାର ସାଂସଦ ନିଲମ୍ବିତ, ବିରୋଧୀଙ୍କ ବିକ୍ଷୋଭ। ଏହାରି ଭିତରେ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କ ନକଲ ଉତାରି ଅଡୁଆରେ ଟିଏମସି ସାଂସଦ କଲ୍ୟାଣ ବାନାର୍ଜୀ। ବୁଧବାର ମଧ୍ୟ ନିଲମ୍ବନ ପ୍ରତ୍ୟାହାର ଦାବିରେ ଗଣତନ୍ତ୍ର ବଞ୍ଚାଓର ସ୍ଲୋଗାନ ଦେଇ ଧାରଣା ଦେଇଛନ୍ତି ବିରୋଧୀ। ଦାବି ପୂରଣ ନ ହେବା ଯାଏ ବିକ୍ଷୋଭ ଜାରି ହେବା ନେଇ ଚେତାବନୀ ଦେଇଛନ୍ତି ବିରୋଧୀ। ତେବେ ବୁଧବାର ଆଉ 2 ଜଣ ସାଂସଦ ନିଲମ୍ବନ ପରେ ମୋଟ ନିଲମ୍ବିତ ସାଂସଦଙ୍କ ସଂଖ୍ୟା 143ରେ ପହଞ୍ଚିଛି। ଡିସେମ୍ବର 4ରେ ଶୀତକାଳୀନ ଅଧିବେଶନର ଆରମ୍ଭ ହୋଇଥିବା ବେଳେ ଡିସେମ୍ବର 14ରେ 14 ଜଣ, 18ରେ 78 ଜଣ, 19ରେ 49 ଜଣ ଓ 20ରେ 2 ଜଣ ସାଂସଦ ନିଲମ୍ବିତ ହୋଇଛନ୍ତି। ଏଥିମଧ୍ୟରୁ ମୁଖ୍ୟ ଲୋକସଭାର 97 ଜଣ ଓ ରାଜ୍ୟସଭାର 46 ଜଣ ସାଂସଦ ରହିଛନ୍ତି। ବିରୋଧୀଙ୍କ ହାତରେ ପ୍ଲାକାର୍ଡ ଓ ଦାବି ଗୋଟିଏ, ନିଲମ୍ବନକୁ କରାଯାଉ ପ୍ରତ୍ୟାହାର। 143 ଜଣ ସାଂସଦଙ୍କ ନିଲମ୍ବନ ଗଣତନ୍ତ୍ର ପ୍ରତି ବିପଦ କହି ବିରୋଧୀ ଦାବି ଜଣାଇଛନ୍ତି। ଯେଉଁ ପର୍ଯ୍ୟନ୍ତ ନିଲମ୍ବନ ପ୍ରତ୍ୟାହାର କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ବିରୋଧ ଜାରି ରହିବ ବୋଲି କହିଛନ୍ତି ବିରୋଧୀ। ସାଂସଦମାନେ ଗାନ୍ଧୀ ମୂର୍ତ୍ତି ବିକ୍ଷୋଭ ସମୟରେ ଟିଏମସି ସାଂସଦ ବାନାର୍ଜୀଙ୍କ ଉପରାଷ୍ଟ୍ରପତିଙ୍କୁ ମିମିକ୍ରି କରୁଥିବାର ଦୃଶ୍ୟକୁ ରାହୁଲ ଗାନ୍ଧୀ ଭିଡିଓ କରୁଥିଲେ। ଏହାକୁ ନେଇ ଉପରାଷ୍ଟ୍ରପତି କ୍ଷୋଭ ପ୍ରକାଶ କରିଛନ୍ତି। ବାନାର୍ଜୀଙ୍କ ବିରୋଧରେ ଏତଲା ମଧ୍ୟ ଦାୟର ହୋଇଛି। ଏଥିପାଇଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଶାସକ ଦଳର ଅନେକ ସାଂସଦଙ୍କୁ ସମବେଦନା ଜଣାଇଛନ୍ତି। ସେପଟେ ସାଂସଦମାନଙ୍କ ନିଲମ୍ବନ ଘଟଣାକୁ ନେଇ ବିରୋଧୀ ଇଣ୍ଡି ମେଣ୍ଟର ବୈଠକ ହୋଇଛି। ରାଜ୍ୟସଭା ବିରୋଧୀ ଦଳର ନେତା ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଅଧ୍ୟକ୍ଷତାରେ ବସିଛି ବୈଠକ। 143 ଜଣ ସାଂସଦଙ୍କୁ ନିଲମ୍ବନ କରାଯାଇ ଗଣତନ୍ତ୍ରର ଶ୍ୱାସରୁଦ୍ଧ କରାଯାଉଥିବାର କଥା କହିଛନ୍ତି ସୋନିଆ ଗାନ୍ଧୀ। ତେବେ ସାଂସଦଙ୍କ ଅଶୋଭନୀୟ ଆଚରଣ ପାଇଁ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା କହିଛନ୍ତି ରାଜ୍ୟସଭା ସଭାପତି ଜଗଦୀପ ଧନଖଡ଼ ଓ ଲୋକସଭା ବାଚସ୍ପତି ଓମ୍ ବିର୍ଲା। ସୂଚନା ଅନୁସାରେ ସାଂସଦ ସୁରକ୍ଷା ତ୍ରୁଟି ଘଟଣାରେ ପ୍ରଧାନମନ୍ତ୍ରୀ ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହ ଗୃହରେ ବିବୃତ୍ତି ରଖିଛନ୍ତି ବୋଲି ବିରୋଧୀ ଦାବି କରିଛନ୍ତି। ଶୀତ ଅଧିବେଶନରେ ଉଭୟ ରାଜ୍ୟସଭା ଓ ଲୋକସଭାରେ ବାରମ୍ବାର ହଟ୍ଟଗୋଳ କରୁଥିବା 143 ଜଣ ସାଂସଦଙ୍କୁ ନିଲମ୍ବନ କରାଯାଇଛି। Bureau report, NNS Odia.